କାଢ଼େ। ତ ବର୍ତ୍ତମାନ ଆମର ନଡ଼ିଆ ଛଡ଼ା ଚାଲିଛି। ଏ ନଡ଼ିଆଟା ସ୍ୱୟଂ ଭଗବାନ ଦେଇଛନ୍ତି ଆମ। ନାଇଁ ନାଇଁ ନାଇଁ, ଏଇଟା ସ୍ୱୟଂ ରଥଯାତ୍ରା ଦିନ ସ୍ୱୟଂ ଭଗବାନ ଜଗନ୍ନାଥ ଆମକୁ ଦେଇଛନ୍ତି। କେମିତି କ'ଣ ସ୍ୱୟଂ ପୁରା ବ୍ଲଗଟା ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ସାଙ୍ଗମାନେ, ଏପଟେ ନଡ଼ିଆ ଛଡ଼ା ଚାଲିଛି, ଏପଟେ ଜଣେ ବସିଛି। ତ ହଁ, ଭଲ ବାହାରିବନି? ସ୍ୱୟଂ ଜଗନ୍ନାଥ ଦେଇଛନ୍ତି, ଭଲ ବାହାରିବନି? ତ ଶୁଭ ସନ୍ଧ୍ୟା ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର। ଆଉ କିଛି ଅସୁବିଧା ନାହିଁ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ସ୍ୱୟଂ ଭଗବାନ ଆଜି ତାଙ୍କ ମାଉସୀଙ୍କ ଘରୁ 9 ଦିନ ପରେ ଘରୁ ଫେରୁଛନ୍ତି। ତ ବର୍ଷରେ ଥରେ ଯାଇଥିଲେ ଭକ୍ତମାନଙ୍କୁ ଭେଟିବା ପାଇଁ ତ ମନ୍ଦିରରୁ ବାହାରକୁ। ତ ବର୍ତ୍ତମାନ ତ ସେ ଘରୁ ଫେରୁଛନ୍ତି। ଆଉ ଯିବା ବାହୁଡ଼ା ଯାତ୍ରା ଦେଖିବା। ଯେହେତୁ ରଥଯାତ୍ରା ଦିନ ଆମେ ନଡ଼ିଆ ଟିକେ ବାଡ଼େଇ ପାରିନଥିଲୁ, ତ ସେଥିପାଇଁ ଆମକୁ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମକୁ ଏ ନଡ଼ିଆଟି ଦେଇଛନ୍ତି। କେମିତି କ'ଣ ନାନୀକି ପଚାରିବା, ତାପରେ ଯିବା ଅଙ୍କିତାକୁ ପଚାରିବା ଯେ ହଁ, ଇଏ ତ ବସିଛି ଗଲା। ତ ସାଙ୍ଗମାନେ, ରଥଯାତ୍ରା ଦିନ ଆମେ ନଡ଼ିଆ ବାଡ଼େଇ ପାରିନଥିଲୁ। ତ ଦେଖିଲୁ ସମସ୍ତେ ନେଉଛନ୍ତି, ରଥରେ ନଡ଼ିଆ ବାଡ଼େଇକି ନେଇକି ଆସୁଛନ୍ତି। ତ ଆମେ ବି ଭାବିଥିଲୁ ନଡ଼ିଆ ନେଇକି ଆସିବୁ, କିନ୍ତୁ ଘରେ ନଡ଼ିଆ ନଥିଲା। ଆଉ ସନ୍ଧ୍ୟା ହେଲାଣି ସାଙ୍ଗେ, ସେତେବେଳେ ରଥ ବି ବାହାରି ପଡ଼ିଲାଣି। ତ ଆମେ ଆଉ ହଠାତ୍ ନଡ଼ିଆ ବି ନେଇକି ଆସିପାରିଲୁନୁ। କିନ୍ତୁ ଯେହେତୁ ନଡ଼ିଆ ତ ମୁଁ ବାଡ଼େଇନି, ବୋଉ ଚାଲି ଯାଇଛି, ତ ମୁଁ ନଡ଼ିଆ ବାଡ଼େଇ ପାରିବିନି ବର୍ଷିକା ଯାଏଁ, ମାନେ ପ୍ରଥମ ଶ୍ରାଦ୍ଧ ବର୍ଷିକ ନହେଲା ଯାଏଁ ନଡ଼ିଆ ବାଡ଼େଇ ପାରିବିନି। ଦେଖନ୍ତୁ, ଗୋଟେ ପିଲାଟି କେମିତି କ୍ରିଟିସାଇଜ୍ କରି ସେ ଭିତରେ କେମିତି ଭିତରେ ପଶିକି ଅଛି। ତ ବାଡ଼େଇ ପାରିନି, କିନ୍ତୁ ଅଙ୍କିତା କହିଲା କି ବାଡ଼େଇଲେ ହେବ। ଆଉ ନାନୀ ତ ପୁଣି ମନା କଲା, ପୁଣି ନହେଲେ ଅଙ୍କିତା ପୁଣି କହିଲା ନାଇଁ, ମାନେ ଦିଆ ଦୀପ ଜଳେଇଲେ ବି ହେବ। ଯେହେତୁ ଠାକୁର ଦର୍ଶନ କରିବା ସିନା, ଠାକୁରଙ୍କୁ ତ ଯାଇକି ପ୍ରସାଦ ଚଢ଼େଇ ହେବନି। ତ ସେଥିପାଇଁ ପୂଜାର ମୋର ଗତ ଥର ଯାଇଥିଲୁ, ସେ ଯାହା ଯେମିତି ଦକ୍ଷିଣା ଫକ୍ଷିଣା ଦେଇ ଦେଇକି ଆସିଥିଲା ଭାରି। ଆଉ ମନରେ ଆମର ସମସ୍ତଙ୍କର ଅବଶୋଷ ରହିଲା, ଯେହେତୁ ଗୋଟେ ମନକୁ କଥା ଆସିଗଲା, ନଡ଼ିଆ ବାଡ଼େଇଥିଲେ ହେଇଥାନ୍ତା, କିନ୍ତୁ ନଡ଼ିଆ ତ ଆମେ ବାଡ଼େଇ ପାରିଲୁନି। ଗୋଟେ ମନରେ ଅବଶୋଷ ରହିଗଲା, ତ ନଡ଼ିଆ ବାଡ଼େଇଥିଲେ ହେଇଥାନ୍ତା। ଏମିତି ଭାବିକି ରଥଯାତ୍ରା ଦେଖିକି ପୁଣି ଆମେ ଘରକୁ ଫେରିଥିଲୁ। ଆଉ ଫେରିକି ଯେମିତି ରଥଯାତ୍ରା ଯାହା ଯେମିତି ସେଦିନ ଦିନଟା କଟିଥିଲା। କିନ୍ତୁ ରାତିରେ ଯେତେବେଳେ ମୁଁ ଯାଇକି ଛାତ ଉପରେ ଗଡ଼ୁଛି, ତ ନଡ଼ିଆ ଗଛରୁ ଅଟୋମେଟିକ୍ ଗୋଟେ ନଡ଼ିଆଟିଏ ପଡ଼ିଥିଲା। ଆଉ ତାପରେ ଯାଇଥିଲୁ, ପୂଜାର ମୋର ନେଇକି ଆସିଥିଲୁ। କ'ଣ ଆଉ କହୁ ଆସିନୁ? ହଁ, ଇଆଡ଼େ ଆସେ, ଆସୁନୁ। ଆଉ ସେତେବେଳେ ପ୍ରାୟ 12ଟା ଉପରେ ହେଲାଣି। ପୂଜା ଟିଭି ଫିଭି ଦେଖୁଥିଲା। ଦେଖୁଥିଲା। ଯେତେବେଳେ ମୋତେ ଶୁଭିଲା, କହିଲେ ହଁ, କ'ଣ ନଡ଼ିଆ କେଉଁଠି ପଡ଼ିଥିବ, କାହା ବାଡ଼ିରେ କ'ଣ, ଯିବା ଆଣିବା। ଦେଖିଲାଠୁ ଠିକ୍ ସାମ୍ନାରେ ହିଁ ପଡ଼ିଛି, ଯେଉଁଠି ଲାଇଟ୍ ଆଲୋ ପଡ଼ିଛି, ଷ୍ଟ୍ରିଟ୍ ଲାଇଟ୍, ଆଉ ସେ ପାଖରେ ହିଁ ନଡ଼ିଆ ଟିକେ ପଡ଼ିଥିଲା। ଆଉ ଦେଖାଗଲା। ତାପରେ ପୂଜାକୁ ମୁଁ ନେଇକି ଗଲି, ପୂଜା ନେଇକି ଆସିଲା ସେଠୁ। ଆଉ ସେ ନଡ଼ିଆଟା ଆଜି ନାନୀ ବର୍ତ୍ତମାନ ସେପଟେ ଛଡ଼ଉଛି। ଆଉ ଯେହେତୁ ରଥଯାତ୍ରା ତ ଚାଲି ଯାଇଥିଲା, ଆଜି ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଯାତ୍ରା ସେ ନଡ଼ିଆଟା ବାଡ଼ାଯିବ। ତ ସେଥିପାଇଁ ଆମେ ଭାବିଲୁ କି ସ୍ୱୟଂ ଏଇଟା ଭଗବାନ ଆମକୁ ଦେଇଛନ୍ତି। ଯେମିତି ଦାସିଆ ବାଉରୀଠୁ ନଡ଼ିଆ ନେଇଯାଇଥିଲେ, କିନ୍ତୁ ଏଇଟା ତାଙ୍କ ପାଇଁ ସେ ନିଜେ ଦେଇଛନ୍ତି। ଆମେ ନେଇକି ବାଡ଼େଇବା ସହିତ ଏଥିରୁ ଭଗବାନ ବି ତାଙ୍କ ପ୍ରସାଦ ପାଇଯିବେ ଆଉ ଆମେ ବି ସେଥିରୁ ଟିକେ ପାଇଯିବୁ। ସେଥିପାଇଁ ଆମେ ପୂଜାର ମୋର ଯିବୁ। ଆଉ ସେପଟେ ବାହୁଡ଼ା ଯାତ୍ରା ଆରମ୍ଭ ହେଲାଣି କି କ'ଣ, ଯେହେତୁ ସନ୍ଧ୍ୟା ହେଇଗଲାଣି। ଆମେ ବର୍ତ୍ତମାନ ଯିବୁ, ନଡ଼ିଆ ଟିକେ ବାଡ଼େଇବୁ। ତ ଏସବୁ ଶୁଣିଲା ପରେ ସମସ୍ତେ ଯିଏ ଭାବୁଥିବେ, ହଁ, ତମେ ଛାତରେ ବସିଥିଲ ଆଉ ନଡ଼ିଆ ଏମିତି ପଡ଼ିବା କମନ୍ କଥା, ଆଉ ନଡ଼ିଆ ତ ପଡ଼ିଯିବ ଏଥିରେ। ହଁ, ପୂଜା ତ ନେଇକି ଆସିଲା, ଆମେ ନେଇକି ଆସିଲୁ। କିନ୍ତୁ ସମସ୍ତେ ଭାବିବେ ହଁ, ନଡ଼ିଆ ପଡ଼ିବା, ନଡ଼ିଆ ଗୋଟେଇବା କମନ୍ କଥା। ହଁ, ସେ କହିବ କମନ୍ କଥା, କିନ୍ତୁ ସମସ୍ତେ କୁହନ୍ତି କ'ଣ, ଯେମିତି ଭଗବାନଙ୍କର ରହ ଟିକେ, ଯେମିତି ଭଗବାନଙ୍କ ଆଶାରେ କିଛି ହୁଏନି, ସେ ଚାହିଁଲେ ବି ପତ୍ର ହଲିବ, ପବନ ହବ, ସେମିତି। ତ ଯେହେତୁ ଆମର ଗୋଟେ ଆଶା ଥିଲା, ଆଉ ନଡ଼ିଆଟା ବା ରାତିରେ ବି ପଡ଼ିଲା। ଆମର ତ ଏ ଗାଁ ନୁହଁ, ପୁଣି ଏତେ ଲୋକ ସମସ୍ତେ ବାହାରେ ଶୁଆ ବସା କରୁଛନ୍ତି, କିନ୍ତୁ ମୋତେ ହିଁ ଜଣା ପଡ଼ିଲା। ତ ସେଥିପାଇଁ ଆମେ ଭାବିଲୁ ଏଇଟା ଗୋଟେ ଭଗବାନଙ୍କ ସ୍ୱୟଂ ଦେଇଛନ୍ତି ଆଉ ଭଗବାନଙ୍କ ପ୍ରସାଦ। ତ ସେଥିପାଇଁ ଆଜି ଏଇଟା ଯିବୁ, ଭଗବାନ ଥରେ ଛଡ଼େଇକି ଆଣିବୁ। ଆଉ କେମିତି କ'ଣ ସେଦିନ ରାତିରେ ନେଇକି ଆସିଲୁ, ବର୍ତ୍ତମାନ ପୂଜା କହିବ। କହ, ଏବେ କହୁଥିଲୁ, କହ। ଏବେ କହୁନୁ, ନଡ଼ିଆଟା କେମିତି କ'ଣ ଆଣିଲୁ କହୁନୁ।
ସେଟା ପଡ଼ିଥିଲା, ମୁଁ ଗୋଟେ ଧରି ଆଇଲି।
ହୁଁ, ସେଠି ପଡ଼ିଥିଲା, ଗୋଟେ ଧରି ଆଇଲା। ସେ ରାତିରେ ଯେତେବେଳେ ପଡ଼ିଲା, ମୋତେ ଯେତେବେଳେ ଶୁଭାଗଲା, ତାପରେ ପୂଜାକୁ ମୁଁ ଡାକିଲି, ଆମେ ମିଶିକିରି ଗଲୁ। ଆଉ ତାପରେ ପୂଜା ଗଲା ସେଇଠୁ ନଡ଼ିଆ।
ଥିଲା, ସେଇଟା ଲାଗିଲା ଆଉ ଖଡ଼ ଖଡ଼ ଶୁଭୁଥିଲା ଆଉ।
ସ୍ୱୟଂ ଭଗବାନ ଦେଇଛନ୍ତି ତ ତା ଡର ଲାଗିବ କି? ତାପରେ ଆମେ ସେଇଠୁ ନେଇକି ଆସିଥିଲୁ। ତ ଆମର ବିଶ୍ୱାସ ହେଲା କି ସ୍ୱୟଂ ଭଗବାନ ହିଁ ଦେଇଛନ୍ତି, ସ୍ୱୟଂ ଜଗନ୍ନାଥ ପଠେଇଛନ୍ତି ନଡ଼ିଆଟି। କାହିଁକିନା ବିନା ଯେମିତି କୁହନ୍ତି କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ନ ଚାହିଁଲେ କିଛି ହୁଏନି। ତ ସେ ଅନୁସାରେ ସ୍ୱୟଂ ଭଗବାନ ବୋଧେ ଚାହିଁଲେ, ସେଥିପାଇଁ ନଡ଼ିଆଟି ଏତେ ଅଧରାତିରେ ପଡ଼ିଲା, ପୁଣି ମୋତେ ହିଁ ଶୁଭିଲା ଆଉ ଯାଇକି ଆମ ଭାଗ୍ୟରେ ହିଁ ମିଳିଲା, ଆମେ ନେଇକି ଆସିଲୁ। ତ ସେଥିପାଇଁ ଆମର ଗୋଟେ ଆଶା ରହିଲା ଆଉ ଭରସା କି ସ୍ୱୟଂ ଭଗବାନ ପଠେଇଛନ୍ତି ନଡ଼ିଆ। ନଡ଼ିଆ ସିନା ଆମ ହାତରୁ ନେଲେନି, ମାନେ ଆମେ ଦେଇପାରିଲୁନି, କିନ୍ତୁ ତାଙ୍କ ପାଇଁ ସେ ସ୍ୱୟଂ ନଡ଼ିଆ ଗୋଟେ ଆମକୁ ଦେଲେ, ଯେଉଁଠିକି ଆଜି ଆମେ ନେଇକି ଯିବୁ। ଏପଟେ ନାନୀ ଛଡ଼ାଛଡ଼ି କରୁଛି, ନଡ଼ିଆ ରେଡ଼ି ହେଇଗଲାଣି, ଆମେ ବର୍ତ୍ତମାନ ଯିବୁ। ଆଉ ଚାଲନ୍ତୁ ଯିବା, ବାହୁଡ଼ା ଯାତ୍ରା ଦେଖିବା। ଆଉ ଅଙ୍କିତାକୁ ବି ଯିବା, ଟିକେ ପଚାରିଦେବା, ନାନୀକି ଟିକେ ପଚାରିଦେବା। ତୁ କ'ଣ ଭାବୁଛୁ ନାନୀ, ଏ ନଡ଼ିଆଟା ବିଷୟରେ କହ। କ'ଣ ଏଇଟା ଭଗବାନ ସ୍ୱୟଂ ଦେଲେ ନା ଏମିତି ପଡୁ ପଡୁ ପଡ଼ିଗଲା ନା କ'ଣ? ତୁ କ'ଣ ଭାବୁଛୁ କହ।
ନା, ଭଗବାନ ଦେଇଛନ୍ତି। ଆଉ ସେଦିନ ଆଗ ପଡ଼ିଲା ବେଲେ କଣ?
ହଁ, ଆମେ ମାନେ ଆମମାନେ ସବୁ କଥା ହେଇକି ଆଉ ବାଡ଼େଇ ପାରିଲୁନି। ହଉ ଦେଖିବା କ'ଣ କରିବା, ଯେହେତୁ ନଡ଼ିଆ ତ ଘରେ ନାହିଁ, ହଠାତ୍ ଆଉ ରଥ ଟଣା ଆରମ୍ଭ ହେଇଗଲାଣି, ଭଗବାନ ତ ମନ୍ଦିରରୁ ବାହାରି ପଡ଼ିଲେଣି, ଏମିତି ଭାବିକି ଯାହା ଯେମିତି ଯାତ୍ରା ଦେଖିକି ଆସିକି ଶୋଇବା ସମୟରେ ଆଉ ଆମକୁ ମିଳିଲା ତ।
ସେ ନଡ଼ିଆଟା ମିଳିଲା, ଏବେ ଭଗବାନ ଦିଆହବ।
ହଁ, ଭଗବାନ ଦିଆହବ ତ ସେଇଥିପାଇଁ ଆମର ତାଙ୍କ ଦିଆହବ, ତାଠାରୁ ଟିକେ ପ୍ରସାଦ ଆମେ ନେଇକି ଆସିବୁ ଆଉ।
ଭଗବାନ ଦେଇଛନ୍ତି, ତାଙ୍କୁ ଆଗ ଦିଆହବ ଆଉ। ନିଅ।
ସେ ଧ ଧ ପୂଜା ଧ।
ଏ ଭାଇ, ଧନ ଯିବ।
ମୁଁ ଦକ୍ଷିଣା ଧରିଛି, ତୁ ନଡ଼ିଆ ଧ, ଯିବା ଠାକୁରଙ୍କୁ ଦର୍ଶନ କରିବା, ବାହୁଡ଼ା ଯାତ୍ରା ଦେଖିବା। ପୁଣି ଏ ବର୍ଷ ତ, ହଁ, ମୋ ପାଖରେ ଅଛି। ପୁଣି ଏ ବର୍ଷ ତ ଯାତ୍ରା ପୁଣି ଆଜି ଯେହେତୁ ବାହୁଡ଼ା ଯାତ୍ରା ପୁଣି ଆଜି ସରିଗଲା ପରେ ପୁଣି ଆଉ ଥରେ ଆର ବର୍ଷକୁ ପୁଣି ବର୍ଷେ ବଞ୍ଚିଥିଲେ ଯୋଉ କୁହନ୍ତି ପୁଣି ଠାକୁର ଦର୍ଶନ ହବ। ଦେଖେ, ଭଲ ପଲିଥିନ୍ ଗୋଟେ ଦେ। ତୁ ନାନୀ କ'ଣ ଭାବୁଛୁ କହ, ଏଇଟା ସତରେ ଭଗବାନ ଦେଲେ ନା ଲୋକମାନଙ୍କ ଏମିତି ତ ନଡ଼ିଆ ପଡ଼ିଲା ଗୋଟେ ହେଲେ ବାଡ଼େଇ ଦେଲେ, କିନ୍ତୁ ସମସ୍ତେ ଜଣୁଛନ୍ତି କି ଆଉ ଏଇଟା ଠାକୁର ଦେଲେ। କହୁନୁ, ଠାକୁର ନ ଚାହିଁଲେ କାହିଁ ପଡ଼ିବ କହୁନୁ? ଏତେ ଲୋକ ଭିତରେ ମତେ ଆଗେ କାହିଁକି ସେଦିନ ଅଧରାତ୍ରିରେ ମତେ ଶୁଭିବ?
ନାଇଁ, ସତରେ ଦେଲେ, ଆମେ ବାଡ଼ି ନଥିଲୁ।
ବାଡ଼େଇ ନଥିଲେ, ଆମେ କଥା ହେଲେ ତ ସେଇଥିପାଇଁ ସେଇଦିନ ହିଁ, ରଥଯାତ୍ରା ଦିନ ହିଁ, ମାନେ ପାଖାପାଖି ରାତି 12ଟା ଖଣ୍ଡେ ହେଲାଣି, ମହାପ୍ରଭୁ ଶୁଣିଲେ, ଶୁଣିକି ପ୍ରଭୁ ଶୁଣିକି ଦେଲେ। ସେଥିପାଇଁ ଆମକୁ ତ ଲାଗିଲା ଏଇ ନଡ଼ିଆଟା ସ୍ୱୟଂ ଭଗବାନ ଦେଇଛନ୍ତି, ସେଥିପାଇଁ ଆମେ ନେଇକି ଯାଉଛୁ। କାହାକୁ କ'ଣ ଲାଗୁଛି ସ୍ୱୟଂ, ହଁ, ସେଥିପାଇଁ ଠାକୁରଙ୍କ ପାଖରେ ଯାଇକି ନଡ଼ିଆଟା ଏବେ ଚଢ଼େଇକି ଆସିବୁ। ତ କାହାକୁ କ'ଣ ଲାଗୁଛି ତ ନିହାତି କମେଣ୍ଟ କରି ଜଣାଇବେ। ହଁ, ନଡ଼ିଆ ସେ ଉପରେ ତ ଆଉ କିଛି ହୁଏନି, ଧୂପ ଫୂପ ଲାଗେନି, କେବଳ ନଡ଼ିଆ ଦକ୍ଷିଣା। ହଉ ଚାଲ। ହଁ।
ତାକୁ ଦେଇଦବୁ।
ହଁ, ଧ। ହଁ, ସିଏ ମୁଁ ତ ବାଡ଼େଇବିନି, କେବଳ ପୂଜାର ମୋର ଯିବୁ। ପୂଜା ସେଠି ଉପରକୁ ଦବ ଠାକୁରଙ୍କ ପାଖକୁ ଧରିଛି। ହଁ, ଆଉ ପୂଜା ହିଁ ବଢ଼େଇବ। ଧର, ଆସେ। ଏପଟେ ଅଙ୍କିତା ଅଛି, ଅଙ୍କିତାକୁ ପଚାରିବା। ଇଆଡ଼ା ତୁ ଆଉ ଇଆଡ଼ା ତୁ ବିଜାର ହେଲା ହବନି। ହଁ, ନାଇଁ, ତୁ ଯୋଉ କହିଲୁ ରଥଯାତ୍ରା ଦିନ ତୁ କହିଲୁ କି ନଡ଼ିଆ ବାଡ଼ା ହବ ଆଉ ଝିଅ ଦୀପ ଲଗେଇବ। ମୁଁ କହିଲି ନା, ଆଉ ଆଇମାର ତ ବର୍ଷିକା ଯାଇନି, ଆମେ ବାଡ଼ଉନୁ କି ଜଳାଇବାର ନାହିଁ, ଦୀପ ଲଗେଇବା ନାହିଁ କି ନଡ଼ିଆ ବି ଚଢ଼ିବାର ନାହିଁ, କିଛି ନାହିଁ। ତୁ କହିଲୁ ଚଢ଼ିବୁ। ସେ ଗୋଟେ ଆଶା ରହିଲା। ରାତିରେ ଯୋଉ ନଡ଼ିଆଟା ମିଳିଲା, ସେ ନଡ଼ିଆ ନେଇକି ତୁ କ'ଣ କହୁଛୁ? ନଡ଼ିଆଟା ଭଗବାନ ଦୟାରୁ ମିଳିଲା ନା ଏମିତି ପଡ଼ିଲା ବେଳେ ମିଳିଗଲା ନା କ'ଣ? ହେଲା। ତୁ ଚାର୍ଜିଂ ଫାର୍ଜିଂ ନାହିଁ, ଦେଖ ଇଏ ignore କରୁଛି। ହଁ, ବର୍ତ୍ତମାନ ତ ଆମେ ତ ରେଡ଼ି ହେଇକି ଯିବୁ। ଦେଖିବା, ଅଙ୍କିତାକୁ ଟିକେ ପଚାରିବା ତା ମତରେ କ'ଣ। ଆମେ ତ ପୁରା ଆଶା ହେଇକି ଆମକୁ ଠାକୁର ହିଁ ଦେଲେ। ଦେଖିବା ଅଙ୍କିତା କ'ଣ କହୁଛି। କବେ କି ତୋ ମତ, ହଁ କହ, ତୋ ମତଲବରେ କ'ଣ କହ। ତୋ ମତଲବରେ କ'ଣ? ଯୋଉ ନଡ଼ିଆଟା ଆମକୁ ମିଳିଲା, ଆମେ ସକାଳୁ ତୁ କହିଥିଲୁ ନା ନଡ଼ିଆ ଯାଇକି ବାଡ଼, ଦୀପ ଲଗ। ଆଉ ମୁଁ କହିଲି ଯେହେତୁ ଆଇମାର ବର୍ଷିକା ଯାଇନି ତ ଦୀପ ଲଗା ହବନି କି ବର୍ଷିକା ନ ଯାଏଁ କିଛି କରିହବନି, ଠାକୁର ଦର୍ଶନ ସିଗନ ହବ, ସେ ଭିତରେ ଯାଇକି ଭୋଗ ତ ଏସବୁ ଲଗେଇ ହବନି। ତୁ ବାରମ୍ବାର କହିଲୁ, ଠାକୁରଙ୍କ ବି ଆଶା ଆମ ଉପରେ ରହିଲା, ଏମାନେ କାହିଁ ବାଡ଼େଇଲେନି କିଛି ନାହିଁ। ଆଉ ତାପରେ ମଧ୍ୟରାତ୍ରି ନଡ଼ିଆ ମିଳିଲା। ତ ତୁ କ'ଣ କହୁଛୁ କହ। ତୁ କହୁଥିଲୁ ନା ଯାଇକି ଦୀପ ଲଗ, ନଡ଼ିଆ ବାଡ଼।
ପାଖ ଆଣ।
କହୁନୁ।
ଠାକୁରଙ୍କ ଦୟାରୁ ମିଳିଛି। କଣ ପାଇଁ ନା ଆମର ଏଠି ନଡ଼ିଆ କେତେ ବର୍ଷ ହେଲାଣି ପଡୁନଥିଲା, ବୁଝିଲେ? ଆହୁରି ଯେତେ ପଡୁନଥିଲା ଲୋକ ନାଇଁ ତୋଳି ନଥିଲେ।
କିନ୍ତୁ ନର୍ମାଲ କେବେ ପଡୁନଥିଲା।
ଯାହା ଭାଗ୍ୟ ଥିଲା ତାକୁ
ଆଉ ତମ ଭାଗ୍ୟରେ ଥିଲା, ଆଉ କାହା ଆଖିରେ ପଡିଲାନି, ତମ ଆଖିରେ ପଡିଲାନି।
ଯେହେତୁ ସେଦିନ ରଥଯାତ୍ରା ଥିଲା, ସମସ୍ତେ ରଥଯାତ୍ରା ଥିଲା।
ବୋଲେ ତମ ଭାଗ୍ୟରେ ଥିଲା। ରଥଯାତ୍ରା ଦିନ।
ରଥଯାତ୍ରା ଥିଲା, ନଡ଼ିଆ ବାଡ଼ିଆ ବୋଲି ଆମେ ସନ୍ଧ୍ୟାରେ ଆଶା କଲେ, ବାଡ଼ି ପାରିଲେନି, ପୁଣି ରାତିରେ ମିଳିଲା। ତ ଆଜି ବାହୁଡ଼ା ଯାତ୍ରା, ସେଇଟା ନେଇ ବାଡ଼ଉ। ତ ତୁ ତୁ କଣ?
ତମ ହାତ ବାଡିଆ, ତମ ଭାବେ ତମେ ବାଡେଇଛ, କିଏ ବାଡେଇଲା?
ହଁ ଯେ ମାନେ ତୋ ମତଲବରେ କ'ଣ? ତୁ ତ ଠାକୁରଙ୍କ ମାନେ ନିଜେ ଠାକୁର ଦେଲେ ନା କ'ଣ?
ସେଟା ଠାକୁର ଦେଲେ ଆଗା, ଆଉ ନହେଲେ ତ କେବେ ପଡୁନଥିଲା। ସେଦିନ ରଥଯାତ୍ରା ଦିନ କି ପଡିଲା କହୁନ? ତମ ଟିକେ ଆଶୀର୍ବାଦ ମିଳିଛି ସତରେ। ଆମେ ତ କେବେ ମିଳୁନଥିଲା କେବେ।
ହଁ, ତୁ ମୋ ଆଶା କହିଲୁ ମିଳୁ ବୋଲି ଆଉ ବାଡ଼ିଆ ବୋଲି କହିଲୁ, ସେଥିପାଇଁ ପଡ଼ିଲା, ମିଳିଲା। ତ ଯିବା ବର୍ତ୍ତମାନ ବାଡ଼େଇବା, ତ ଦେଖାଯାଉ। ତ ଚାଲ, ସେପଟେ ଯାତ୍ରା ବି ଆରମ୍ଭ ହେଲାଣି, ଯିବା ବର୍ତ୍ତମାନ। ପୂଜାର ମୋର ଯିବା, ନଡ଼ିଆ ବାଡ଼େଇବା, ତ ଦେଖିବା, ଚାଲନ୍ତୁ। ଯା, ସେ ପାଖକୁ ତ ଯା, ପାଖକୁ ପାଖକୁ ଏପଟେ। ଯା, ଦେଇଦଉ। ଏପଟେ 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 ବଢ଼ା, ଯା ଯା ଯା, ବଢ଼ା। ଏପଟେ ଏପଟେ ବଢ଼ା ବଢ଼ା ବଢ଼ା, ନଡ଼ିଆ। ବାଡ଼େଇଲୁ ଆଉ ଦକ୍ଷିଣା ଦେଲୁ ଦେଖେ। ଆଉ ଗୋଟେ ଖା। ଲାଇଟ୍ ଜଳୁନି ଆଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ, ପୂଜାର ମୋର ଏପଟେ ସାଇଡ଼୍ରେ ଛିଡ଼ା ହେଇଛୁ। ଯେହେତୁ ପୂଜା ନଡ଼ିଆ ବାଡ଼େଇକି ରଥ ସାମ୍ନାରେ ଥିଲା ଏବଂ ରଥ ପଛରୁ ରଥକୁ ଠେଲିଦେଲେ, ତ ପୂଜାକୁ ରଥ ଚଢ଼ିବାର ପୁରା ସମ୍ଭାବନା ଥିଲା। ସେ ଯାହା ହଉ, କିଛି ଅଘଟଣ ଘଟିଲାନି, ଯେହେତୁ ଠାକୁରଙ୍କ ଆମ ଉପରେ ଆଶୀର୍ବାଦ ରହିଛି। ତ ଦେଖିବା ସାଙ୍ଗମାନେ, ଏବେ ପୁଣି ଦେଖନ୍ତୁ, ଏପଟେ ଦେଖନ୍ତୁ, ଠାକୁରଙ୍କ ତରଫରୁ ଏପଟେ ମୁଆଁ ବଣ୍ଟନ ହେବ, ମାନେ ପୁରା ରଥ ଉପରୁ ସମସ୍ତଙ୍କ ଉପରକୁ ମୁଆଁ ଫୋପାଡ଼ା ଯିବ। ଦେଖିବା ଆମେ ଗୋଟେ ବି ମୁଆଁ ଧରିପାରୁଛୁ ନା ନାହିଁ, ଆଉ ଭଗବାନ ପ୍ରସାଦ ଆମେ ଲାଭ କରୁଛୁ ନା ନାହିଁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ କେମିତି ମଜା ଆସିବ। ଆମ ଆଡ଼େ ଆଉନି, ମୁଆଁ ଫୋପାଡ଼ା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ କେମିତି ମନ୍ଦିର ଶ୍ରୀ ନଈ ପଡ଼ିଛି। ତ ଏପଟେ ଦେଖନ୍ତୁ, ଆମର ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି। ତ ସେଦିନ ମନ୍ଦିରରୁ ଯାଇଥିଲେ ମାଉସୀ ମା ମନ୍ଦିରକୁ ଏବଂ ମାଉସୀ ମା ମନ୍ଦିରରୁ ନିଜ ଘରକୁ ଫେରୁଛନ୍ତି। ତ ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଠାକୁର ପହଞ୍ଚିବେ ଏବଂ ମନ୍ଦିରରେ ବିଜୟମାନ କରିବେ। ଆଜିର ବାହୁଡ଼ା ଯାତ୍ରା ସମାପ୍ତ ହେବ। ଏପଟେ ଦେଖନ୍ତୁ, ପୁଣି ମନ୍ଦିରରେ ବିଜୟମାନ କରିବେ। ମନ୍ଦିର ତ ଏବେ ଖାଲି ଖାଲି ଅଛି। ଚାବି ଖୋଲା ହେଇନି।
ସାର୍ ସାର୍, ଚାଲ ଚାଲ ଚାଲ, ଆମେ ଚାଲ। ଜୟ ଜଗନ୍ନାଥ। ଚାଲେ, ଆମେ ବର୍ତ୍ତମାନ ପଳେଇ ଆସିଲୁ। ନାନୀ, ଜାଣିଛୁ, ନଡ଼ିଆ ବାଡ଼ିକି ରଥ ପାଇଁ ଇଏ ଛିଡ଼ା ହେଇଥିଲା, ରଥଟା ପେଲି ଧରି ପଳେଇ ଆଇଲେ। ପଛ ଆଡ଼ୁ ଚେପି ହେଇକି ଟୋଲି ହେଇଯାଇଥାନ୍ତା। କି ହେଲା, ମୁଁ ଆଉ ଧରିଥିଲି, ହାତଟା ଧରି ଆଇଲି। ବୋଇଲେ ଆଗେ ଛିଡ଼ା ହେଇଛି, ନଡ଼ିଆ ବାଡ଼ିକି ଅନଉଛି ରଥକୁ, ତ ପଛଆଡ଼ୁ ରଥ ପେଲି ଦେଲେଣି।
ମତେ ମଡେ ଦେତା।
ରଥରେ ଦବି ହେଇଯାଇଥାନ୍ତା। ବୋଇଲେ ଆଗେ ନଡ଼ିଆ ବାଡ଼ି ଛିଡ଼ା ହେଇଛି, ପଛଆଡ଼ୁ ପେଲି ଦେଲେ ହଠାତ୍, ଆଉ ସେତେବେଳେ ଆଉ।
ଇତିହାସ କଥା।
ବାଲେଶ୍ୱର ରଥରେ ଡରେଇ ନାମ ଗୋଟେ ଝିଅ।
ହେଲା।
ଇତିହାସ କଥା ନା ବାବା ସେଠି ଯେତେ
ବର୍ତ୍ତମାନ ମୁଁ ଯାଉଛି ଦେଖେଇବି।
ତୁ ତ ହସୁଛୁ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କି କୋଉଠି ମୁଁ ଶୋଇଥିଲି ଆଉ ନଡ଼ିଆଟା କୋଉଠି ପଡ଼ିଲା ଆଉ ଠାକୁରଙ୍କ ମନ୍ଦିର କୋଉଠି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ସେଇଠି ହେଉଛି ଠାକୁରଙ୍କ ମନ୍ଦିର। ବର୍ତ୍ତମାନ ଠାକୁର ତ ସେଇଠି ବିଜେ କଲେ। ଆଉ ଏଇ ହେଉଛି ନଡ଼ିଆ ଗଛ ହେଲା, ମାନେ ମନ୍ଦିର ପାଖରେ ହିଁ ଅଛି ନଡ଼ିଆ ଗଛ। ଆଉ ମୁଁ ଏ ଛାତରେ ଏଠି ଶୋଇଥିଲି, ବାସ୍ ନଡ଼ିଆ ସେଠୁ ପଡ଼ିଲା। ତ ମୁଁ ଦେଖିଲି ଏପଟେ ବହୁତ ଲୋକ ଅଛନ୍ତି, ଆଖପାଖରେ ଘର, କିନ୍ତୁ ମୋତେ ହିଁ ଶୁଭିଲା। ତାପରେ ମୁଁ ଯାଇକି ନେଇକି ଆସିବି ନା ନାହିଁ ଭାବିଲି। ତାପରେ ଦେଖିଲା ବେଳକୁ ମୋତେ ପୁରା ଡାଇରେକ୍ଟ ଦେଖାହେଲା। ମୁଁ ପୂଜା ଉଠେଇକି ଯାଇକି ନେଇକି ଆସିଲି। ଆଉ ସେଇଟା ଆମେ ଠାକୁରଙ୍କ ଆଶୀର୍ବାଦ ଭାବିକି, ଯେହେତୁ ଆମେ ତ ନଡ଼ିଆ ଚଢ଼େଇ ପାରୁନଥିଲୁ, ତ ସେଥିପାଇଁ ଠାକୁରଙ୍କ ଆଶୀର୍ବାଦ ଭାବିକି ଆଜି ବାହୁଡ଼ାରେ ଠାକୁରଙ୍କୁ ଲଗେଇଲୁ। ଆଉ ବର୍ତ୍ତମାନ ତ ଠାକୁର ଯାତ୍ରା ସରିଲେ, ଠାକୁର ବି ନିଜ ଘରେ ପହଞ୍ଚିଲେ, ଆମେ ବି ଆସିକି ଆମ ନିଜ ଘରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।